ସବୁ ଲୋକ୍ ଗୁଟେ ଏନ୍ତା ବ୍ୟାଙ୍କ, ଗୁଟେ ଏନ୍ତା ଜାଗା ଖୋଜୁଥିସନ୍, ଯେନ୍ ଜାଗାରେ ବହୁତ କମ୍ ଦିନ, ଯେନ୍ତାକି 15 ଦିନ, 40 ଦିନ, 30 ଦିନ, ମାସେକର FD କରି ହେବା ଆଉ ଜାଦା କେନ୍ତା କିନା ରିଟର୍ନ ହେବା, ସେନ୍ତା ଜାଗା ବହୁତ ଲୋକମାନେ ଖୋଜୁଥିସନ୍। ଆଉ ସେମାନେ ନେଇ ପାଇବାର୍ କାରଣରୁ ସେମାନେ ଅଲଗା ଅଲଗା ବ୍ୟାଙ୍କରେ ରଖିଦେସନ୍, ଯାହାର ଦ୍ୱାରା ସେମାନକେ ଅଧିକା ବେନିଫିଟ୍ ହେଇ ନାଇପାରେ, ଅଧିକା ରିଟର୍ନ ନେଇ ହେଇପାରେ। ସୋ ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି, ମାତ୍ର ଆପଣମାନେ 15 ଦିନ FD କରିକିନା ଆପଣମାନେ ଇ ଲଗେ ଦମଦାର ରିଟର୍ନ ପାଇପାରବେ। ଓକେ, ଆପଣମାନେ ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ ଯେକୌଣସି ବ୍ୟାଙ୍କରେ ବି, ସେଟା ପ୍ରାଇଭେଟ୍ ହଉ କି ଗଭର୍ନମେଣ୍ଟ ହଉ, ଆଜି ଇ ଭିଡ଼ିଓ ମାଧ୍ୟମରେ ଆପଣମାନକେ ଗୋଟେ ବ୍ୟାଙ୍କ ବତାମି, ଏନ୍ତା ଗୋଟେ ନେଇ ସେ ହେଲା, ତିନିଟା ବ୍ୟାଙ୍କ ବତାମି, ଯେନ୍ ବ୍ୟାଙ୍କରେ ଆପଣମାନେ ଜାଦା ପ୍ରଫିଟ୍ ଇ ଲଗେ ଗେନ୍ କରିପାରବେ। ସୋ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନେ ମୋର୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଇଲକେ ଆପଣମାନକେ ଇନଫର୍ମେଟିଭ୍ ଜିନିଷ ଏକା ଦେଖବାର୍ ଲାଗି ମିଲବା। ଇଣ୍ଟରେଷ୍ଟ ରେଟ୍, ମାତ୍ର 15 ଦିନରେ FD ଆକାଉଣ୍ଟରେ ମିଳିବ ଦମଦାର ରିଟର୍ନ, ଜାଣନ୍ତୁ ଡିଟେଲ୍ସ। ଓକେ, ତ FD, fix deposit. ଆଜି ଆମେ ଆପଣଙ୍କୁ ଏମିତି କିଛି FD ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କମ୍ ନିବେଶ କରି ଆପଣଙ୍କ ଅଧିକ ରିଟର୍ନ ପାଇପାରିବେ। ଓକେ, ଆପଣମାନେ କମ୍ ଟଙ୍କା ଇଲକେ ନିବେଶ କରିକିନା ଜାଦା ପ୍ରଫିଟ୍ ଇଲକେ ଗେନ୍ କରିପାରିବେ। ତ ସେ ବିଷୟରେ ଇଲକେ କୁହାହେଇଛେ। ତ ଚାଲ ଡିଟେଲ୍ସ ଜାନମା। ଆପଣ ବିନିଯୋଗ ପାଇଁ ସର୍ବୋତ୍ତମ ସ୍ଥାନ ଖୋଜୁଛନ୍ତି କି, କିନ୍ତୁ କେଉଁଠାରେ ବିନିଯୋଗ କରିବେ ତାହା ଜାଣିନାହାନ୍ତି? ତେବେ ଏହି ଆର୍ଟିକିଲ୍ ଆପଣମାନଙ୍କ ପାଇଁ। ସାମ୍ପ୍ରତିକ ସମୟ ସ୍ଥିର ଜମା କରି ଜମା ବିନିଯୋଗ ପାଇଁ ସର୍ବୋତ୍ତମ ବିକଳ୍ପ ଭାବରେ ବିବେଚନା କରାଯାଏ। FD ସଞ୍ଚୟ ଖାତାରେ ଅଧିକ ରିଟର୍ନ ମିଳିଥାଏ। ଓକେ, ଆପଣମାନଙ୍କର FD ଖାତା ଯେନ୍ଟା ପଇସା ଆପଣମାନେ ଭରିଥିବେ, ସେ ଲଗେ ଆପଣମାନେ ଜାଦା ପ୍ରଫିଟ୍ କେନ୍ତା କିନା କେନ୍ ଲଗେ କରିପାରିବେ, ସେ ଜିନିଷ ସେ ଲଗେ କୁହାହେଇଛେ। ତ ଆଗକେ ଦେଖମା। ଆଗକେ ଅଛି ଆପଣମାନଙ୍କର, ଅନେକ ଲୋକ ଦୀର୍ଘ ସମୟ ଧରି FDରେ ଟଙ୍କା ଜମା କରିବାକୁ ପସନ୍ଦ କରନ୍ତି ନାହିଁ। ଓକେ, ତ ଆମେ ଜାନିଛୁ ବହୁତ ଲୋକ ପସନ୍ଦ ନାଇଁ କରନ୍, ମାନେ FD ଯେନ୍ଟା କରସୁଁ ଆମେ ଗୋଟେ ବରଷ, 2 ବରଷ, 3 ବରଷ ହେନ୍ତା କରସୁଁ ନା। ତ ବହୁତ ଲୋକ ମାନେ ସେଟା ନେଇ ଚାହନ୍, କେନ୍ତା କରା ଆମର 15 ଦିନ ହଉ FDଟା, ମାସେକେ ହଉ, 40 ଦିନ ହଉ FDଟା, ଆଉ ଆମେ ଜାଦା ଟଙ୍କା ସେଲକୁ ରିଟର୍ନ କେନ୍ତା କିନା ପାଇପାରମୁ, ସେ ଜିନିଷ ଲୋକମାନେ ଭାବସନ୍। ତ ଆଗକେ ପଢ଼ମା। ସ୍ୱଳ୍ପମିଆଦୀ ସ୍ଥିର ଜମା ଏହିପରି ଲୋକଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ବୋଲି ପ୍ରମାଣିତ ହୋଇପାରେ। ବ୍ୟାଙ୍କ ଗୁଡ଼ିକ ଦ୍ୱାରା ସ୍ୱଳ୍ପ ମିଆଦୀ ସ୍ଥିର ଜମା ପ୍ରଦାନ କରାଯାଏ, ଯାହାର ଅବଧି 7 ଦିନରୁ 12 ମାସ ପର୍ଯ୍ୟନ୍ତ। ସମୟ ସମୟରେ ହାର ବଦଳିଯାଏ। ଓକେ, ତ ଆଗକେ ଦେଖମା। ପହଲା ବ୍ୟାଙ୍କ ଆପଣମାନଙ୍କରଟା ହଉଛେ SBI FD। Okay, SBI FD, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ SBI 7ରୁ 45 ଦିନର FD ଉପରେ ସାଧାରଣ ଜନତାଙ୍କୁ 3.50% ସୁଧ ପ୍ରଦାନ କରୁଛି। ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ହାର 4%। ଏହି ହାର 2024 ଜୁନ୍ 1 ଠାରୁ କାର୍ଯ୍ୟକାରୀ ହୋଇଛି। ମାନେ ରିସେଣ୍ଟଲି ସେ ଯେନ୍ ଆମର FDରେ ଇ ଯେନ୍ ପ୍ରୋସେସଟା ଇଟା ମାନେ କାର୍ଯ୍ୟକାରୀ ହଉଛେ। ସୋ କାନାରା ବ୍ୟାଙ୍କରେ ଦେଖ, କାନାରା ବ୍ୟାଙ୍କରେ କେନ୍ତା ରହିଛେ। ପବ୍ଲିକ୍ ସେକ୍ଟର କାନାରା ବ୍ୟାଙ୍କ 7 ଦିନରୁ 45 ଦିନ ପର୍ଯ୍ୟନ୍ତ FDରେ ସାଧାରଣ ତଥା ବରିଷ୍ଠ ନାଗରିକମାନଙ୍କୁ 4% ସୁଧ ପ୍ରଦାନ କରୁଛି। ବ୍ୟାଙ୍କ ବର୍ତ୍ତମାନ ସାଧାରଣ ନାଗରିକଙ୍କୁ ସର୍ବାଧିକ 7.25% ସୁଧ ହାର ଦେଉଛି। ତ କାନାରା ବ୍ୟାଙ୍କ ବି ଆପଣମାନକେ ବହୁତ ବଢ଼ିଆ ସୁଧ ହାର ଇଲକେ ରିଟର୍ନ କରୁଛେ। ତାପରେ ଆଉ ଗୋଟେ ବ୍ୟାଙ୍କ ହଉଛେ ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦାରେ କାଣା ଅଛେ? ବ୍ୟାଙ୍କ ଅଫ୍ ବରୋଦା ସାଧାରଣ ଜନତାଙ୍କୁ 15 ଦିନରୁ 45 ଦିନ ପର୍ଯ୍ୟନ୍ତ 4.50% ସୁଧ ପ୍ରଦାନ କରୁଛି। ଏଥିସହିତ ବରିଷ୍ଠ ନାଗରିକମାନେ 5% ସୁଧ ପାଉଛନ୍ତି। 2024 ଅକ୍ଟୋବର 14ରୁ ସୁଧ ହାର ପ୍ରଯୁଜ୍ୟ, ମାନେ କାର୍ଯ୍ୟକାରୀ ହେଉଛି। ଓକେ, ତାପରେ ଆଉ ଗୋଟେ ବ୍ୟାଙ୍କ ଅଛି ଯେନ୍ଟାକି bank of India. Bank of India ମଧ୍ୟ 15 ଦିନିଆ FD ଉପରେ ଆକର୍ଷଣୀୟ ସୁଧ ପ୍ରଦାନ କରୁଛି। ସାଧାରଣ ନାଗରିକମାନେ 15 ଦିନରୁ 30 ଦିନ ଅବଧିରେ 3% ସୁଧ ପାଉଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ହାର ହେଉଛି 3.50%। 2024 ସେପ୍ଟେମ୍ବର 27ରୁ ସୁଧ ହାର ପ୍ରଯୁଜ୍ୟ କରାଯାଇଛି। ତ ଏହିପରି ଭାବରେ ଆପଣମାନକେ ଯେନ୍ଟା ବ୍ୟାଙ୍କ ମାନକେ 15 ଦିନ ଆପଣମାନେ ବାସ୍ FD କରିକିନା ବହୁତ ବଢ଼ିଆ ରିଟର୍ନ କରିପାରବେ। ସେ କଥା ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆର କହନ୍, ବ୍ୟାଙ୍କ ଅଫ୍ ବରୋଦାର କହନ୍, କାନାରା ବ୍ୟାଙ୍କର କହନ୍ କିମ୍ବା SBI bank, ଏ ଚାରିଟା ବ୍ୟାଙ୍କରେ ଯଦି ଆପଣମାନେ 15ରୁ 15 ଦିନ କରୁଛନ୍ ଫିକ୍ସ ଡିପୋଜିଟ୍ କିମ୍ବା ଆପଣମାନଙ୍କର ହିସାବରେ ଯେତେ ଦିନ ବି କରୁଛନ୍, ଆପଣମାନଙ୍କର କ୍ୟାପାବିଲିଟି ଅନୁସାରେ।
ତ ଆପଣମାନେ ଇଲକେ ଜାଦା ରିଟର୍ନ ପାଇପାରବେ ଫିକ୍ସ ଡିପୋଜିଟ୍ରେ। ଓକେ,